ବର୍ତ୍ତମାନ ଗାଡ଼ି ଖରାପ, ବ୍ୟାଟେରୀ ଗାଡ଼ି ବାଜାଜ ଲଗାଇକି ଯାଉଛି ମଞ୍ଚେଶ୍ୱର।
ହାଇ ସାଙ୍ଗମାନେ, good morning all of you, Jay Jagannath. Welcome to Star Life Plus 11। ବର୍ତ୍ତମାନ ଟାଇମ୍ ହେଇଛି କେତେଟା? 6:30। ଶୋଇଛୁ ଶୋଇଛୁ, ମା ପୁଅ ଶୋଇଛୁ, ବୋଉ ପୁରା ଶୋଇଛୁ ଭର ଟାଇପ୍ରେ। ବାଇଆ ଭଳିଆ ଦେଖାଯାଉଛି। ବୋଉ, ନିଦ ପ୍ରବଳ। କ'ଣ ହେଉଛି? ମୁଣ୍ଡ କ'ଣ ହେଉଛି? ଏ ପ୍ରଭୁ, ତାର ସବୁବେଳେ ମୁଣ୍ଡ ଗାଣ୍ଡି ଆଉ କ'ଣ ଆଉ କିଛି ନାହିଁ। ଖାଲି ଖାଉଛି ବି ଶୋଉଛି, ମୁଣ୍ଡ କ'ଣ ହେଉଛି? ରାତିରେ ନିଦ ହେଉନି, ଦିନରେ ନିଦ ହେଉନି। ଝିଅ ଦୁଇଟା ବାହା କରିଛି ନା, ତାକୁ ଟିକେ ଚିନ୍ତା ବସି ଯାଉଛି। ଆଉ ହନି କିଛି ନା, ଶୁଖିଲା ତାକୁ ନିଦ ହେଉନି। ହଉ ଶୁଅ। ସାଙ୍ଗମାନେ, ଶୋଇକି ଉଠି ପଡ଼ିଛି। ବର୍ତ୍ତମାନ ଟାଇମ୍ 8:30 ଆଜି। ବୋଉ କଣ କଲା, ଫ୍ୟାନ୍ଟା ବନ୍ଦ କଲା ବାଦେଇ ନିଜେ ଶୋଇଲା ଶୋଇଲା, ଆଜି ଶୋଇଲା ବେଳେ ଫ୍ୟାନ୍ ବନ୍ଦ କରି ଉଠି ପଡ଼ୁଛି। ଆଉ ନା ଫ୍ୟାନ୍ ବନ୍ଦ କରି ପଳେଇଛି, ନିଦ ଭାଙ୍ଗିଗଲା। ଆସିକି ଟାଇମ୍ 8:30, ମୁଁ ଶୋଇଥାନ୍ତି 11ଟା ପର୍ଯ୍ୟନ୍ତ ଆଜି। ହଁ, ପଳେଇଲେ ତାକୁ ନିଜେ ଗରମ ହେଲା, ଫ୍ୟାନ୍ ଅନ୍ କରି ଶୋଇ ପଡ଼ିଲା। ଆଉ ତା ମୁହଁ ଫୁଲିଛି, ଅଧିକ ଖାଉଛି ବୋଧେ। ଆଉ କେହି ନଥିଲା ବେଳେ ଖାଉଛି ପଳେଇ ପଳେଇ ରାଧିକି। ଆଉ ହଁ, ଆଉ ଫୁଲିଛି କିନ୍ତୁ ମୋଟା। ମୁଁ ତ ଖାଉଛି ଏତେ, ମୁଁ ତ ବେଲା ବେଲା ଖାଉଛି, କିନ୍ତୁ ମୋଟା ହଉଛି। ମୋ ଦେହରେ ଡ୍ରେସ୍ ଗଳି ପଡୁଛି ଏଇଠି। ହଉ, ଯାଉଛି ବ୍ରସ୍ କରିବା। ଗାନା ଶୁଣିଦେବା ସକାଳୁ ଭଜନ। ହଁ ନଲାରେ, ହଁ ନହେଲା। ମୁଁ ବର୍ତ୍ତମାନ ବ୍ରସ୍ ସରିଯାଇଛି। ଟାଇମ୍ ବର୍ତ୍ତମାନ ହେଇଗଲାଣି କେତେ? 8:30ଟା ଉଠିଲି, 10ଟାରେ ବ୍ରସ୍ କଲି। ବର୍ତ୍ତମାନ ଖାଇବା ଚକୁଳି। ଖୁଡ଼ି ଘର ପାଖ ଖୁଡ଼ି ଦେଇଛନ୍ତି, ମାନେ ବୋଉର ବେଷ୍ଟ ଫ୍ରେଣ୍ଡଙ୍କର ୱାଇଫ୍। କରୁଛୁ ଖଟି କରୁଛୁ ଦାଦା।
ଆରେ ଭାଇ, ଆମେ କୋଉ ଅବସ୍ଥାରେ ବଞ୍ଚୁଛୁ?
ପିଲାର ସାଙ୍ଗ ତ, ପିଲାର ସାଙ୍ଗ ତ ଗପୁଛ ବସିକି। ଆଉ କେହି ନାହିଁ।
କିଏ ସିଏ? ଭିଡ଼ିଓ କରୁଛୁ ବୋଧେ ଏ।
ଯୋଉ ଦାଦା ଆସୁଥିଲେ, ତାଙ୍କ ସ୍ତ୍ରୀ ମାନେ ଖୁଡ଼ି। ଚକୁଳି ଚିନି ଖାଇଦେବା, ଖାଇକି କ'ଣ ହେଉଛି ଦେଖିବା। ଆଉ ଭୋକ ପ୍ରବଳ। ବୋଉକୁ ମାରିଲି ଖାଇବା, ବୋଉ କହୁଛି ଭାତ ହେଇନି। କ'ଣ 12ଟା ହେଲାଣି, ଭାତ ରୋଷେଇ କରିନି ତୋର? ଛାଡ଼, କାହା କହିବା। ତୋର ରୋଷେଇ ସରିଲା, ବୋଉ ତ ଡାକି ଦେଇଛି ଖାଇବାକୁ। କେତେଟା? ମୋତେ ଅଧଘଣ୍ଟା ବେଳେ ଖାଇବା ଦରକାର, ଭାତ ଅଧଘଣ୍ଟା ବେଳେ। ମାଛ ଲାଗୁଛି।
ମାଛ।
ହଉ, ବର୍ତ୍ତମାନ ଭାତ ଦେଲେ ଖାଇଦେବା। ଭୋକ ପ୍ରବଳ। ଭାତ, ଆମ୍ବ, ଚିକେନ, ମାଛ। ଆମ୍ବା ଆମ୍ବା ଚେରାଇ ରେ। ଓ କେତେ ଭାତ ଦେଇଛି, ଖାଇପାରିବୁ ଟି? ହଁ, ଆଜି ପୁଣି ଆମ୍ବ ଅଛି ବୋଉ ପାରିବା ପାଇଁ ଯିବୁ ଏଇନା। ଖାଇ ଦେଇକି ବାହାରି ପଡ଼ିଛି ଆମ୍ବ ପାରିବା ପାଇଁ। ସାଙ୍ଗ ଭାଇ, ଆଜି ଯିବା। ଆଉ କ'ଣ ନେଇକି କ'ଣ ଆଣିକି? ଫୁଟି ନା ଇଏ ଯାହା ହଉ ଦେଇଦେଲେ ସରିଲା। ତମର ସେ ଗୋଟେ ଦାଦା ଭାଇ ଥିବ, ଭାଇ ସେ ଗୋଟେ ଫୁଟି ସାଇଡ଼ରୁ ଚୋରି କରି ଆଣିଛୁ ନାଇଁ? ମାଲିକ ଦେଖିବେ, ସେ ଦେଖିବ, ସୋଦିବ, ଦୌଡ଼ିକି ପଳଉଥିବ, ଶୀଘ୍ର ଦୌଡ଼ିକି ପଳଉଛି। ଦାଦା, ମୋ ନାଁ ବଦନାମ କରିଦବ, ସାଇଡ଼ରେ ଚୋରି କରୁଛି। ମାଲିକ ଯଦି ବ୍ଲଗ ଦେଖିବ।
ଲଗେଇବୁ କି?
ହେଁ?
ଲଗେଇବୁ କି?
ତମକୁ କଣ କହିଲା?
ହଁ, ବୋଉ ଲୁଗା ଆଡ଼େ।
ହଁ, ଲୁଗା କଣ ହବ କିରେ?
ଏ ଲଗେଇବୁନି ନା?
ହଉ ଚାଲ, ଆସ ଆସ ଆସ। ବର୍ତ୍ତମାନ ଦି ସାଙ୍ଗ ବାହାରି ପଡ଼ିଲୁ ଆମ୍ବ ପାରିବା ପାଇଁ। ଆମ୍ବ ପାରିବା। ବର୍ତ୍ତମାନ ଗାଡ଼ି ଆମର ଆସିନି। ଗାଡ଼ି ମାନେ ମୋ ସାନ ଭାଇ ଆସିନି ଦୋକାନରୁ। ଦେଖୁନୁ, ଗାଡ଼ି ନେଇଗଲେ ଆମେ ଯିବୁ। ବର୍ତ୍ତମାନ ଲାଇନ୍ କରେଣ୍ଟ କଟିଯାଇଛି, ଗରମ ପ୍ରବଳ। ବର୍ତ୍ତମାନ ନାଗଟା କଣ ହାଣ୍ଡସମ୍ ଦେଖାଯାଉଛି ନା? ମୁଁ ତ ଗଞ୍ଜେଇ ଖେଳା ଦେଖାଯାଉଛି, ଗାଲ ପଶିଗଲାଣି ଆଉ ଟୋକାଟା। ଆଉ ଦେଖାଯିବ କ'ଣ କରିବା, ମୋର ତ ଦାନ୍ତ ଫାଳ ନାହିଁ। ଆଉ ନା ଏ ତୋର ଯୋଗୁଁ ହେଇଯିବ ତ। ଆଉ କାଇଁ ହିଟ୍ ହେଲାଣି ଏଠି। ହଉ ଛାଡ଼, ଗାଡ଼ି ହେଲା ପରେ ଯିବା। ଆଉ କାରଣ ଆମ୍ବ ଗଛ ଆସି ପହଞ୍ଚିବି ସାଙ୍ଗ ଗଛ। କ'ଣ ନ ଖେଳିଲା ଚଢୁଛି ଗଛରେ। ହେଲେ ଆମ୍ବ ଖାଇବାକୁ ହଙ୍କ ହଙ୍କ ଆମ୍ବ ଅଛି। ବନେଇ ଦଉଛୁ ହାତରେ ହାତ ତଳେ। ସାଙ୍ଗମାନେ, ଘରକୁ ମୁଁ ଆସି ପହଞ୍ଚିଛି ଆମ୍ବ ନେଇକି। ବର୍ତ୍ତମାନ ବ୍ୟାଗ୍ ଆମ୍ବ ଆଣି ସାଙ୍ଗ ଅଧା ହେଇଗଲା ଅଧା ଆଉ ଅଲରେଡ଼ି ଘରେ ଆଗରୁ ଅଛି ଷ୍ଟକ୍ ହେଇକି।
ମୋ ବୋଉ କହୁ, ବୋଉ କ'ଣ କହୁଛୁ? ହଁ, କୋଉଠି ଥୋଇବୁ? ସବୁବେଳେ କହୁଛୁ ଗଛ ପାଚିଲା ଆମ୍ବ ଖାଇବି, ଗଛ ପାଚିଲା ପଣସ ସବୁ ଖାଇଲୁ, କୋଉଠି ଥୋଇବୁ କହୁଛୁ? ସବୁବେଳେ ଗଛ ପାଚିଲା ଆମ୍ବ ଆଣି ଖାଇବୁ, କିଣା ଆମ୍ବ ଖାଇବୁନି, ଗଛ ପାଚିଲା ଆମ୍ବ ଖାଇବୁ। ଏସବୁ ଗଛ ପାଚିଲା ଆମ୍ବ ହେଇଛି ଅଲରେଡ଼ି। ଗଛ ତଳେ ଏଇଟା ଫାଟିଗଲା, ହାତରୁ ଖସିଗଲା। କ'ଣ କରିବା, ଆମ ଗାଁରେ ଏମିତି ଆମ୍ବ ଗଛ ନଥିବ ନା, ଯୋଉଭଳିଆ ଆମ୍ବ ଆଉଛି ଯାହା ତୋଟା ତ ଯେତେ ଖାଉନଥିବ। ହଁ, ମୁଁ ଯାଉଛି ଗାଧେଇବୁ। ଦେହ ଗୋଟେ ପୁରା ନାଲି ପଡ଼ିଯାଇଛି ଗଛ ଚଢ଼ିକି। ଗାଧେଇକି ଫ୍ରେଶ୍ ହେଇକି ଯିବା ସାଙ୍ଗଟି। ଆଜି କ'ଣ ବୁଲାବୁଲି ହେଉଛି ଦେଖିବା। ଆଉ ଖାଇକି ସାଙ୍ଗମାନେ ଶୋଇବାକୁ ଯାଉଥିଲା। ଆମ୍ବ ତ ପାରିକି ଅଲରେଡ଼ି ଆସିଥିଲି। ଯେହେତୁ ଫୋନ୍ ଆସିଲା, ଆମ କମ୍ପାନୀରୁ ମାଲିକ ଯିଏ ଫୋନ୍ କରିଥିଲେ, କହିଲା ମାଲଟା ଯାଇ ଚେକ୍ କରିଦେ। ଚେକ୍ ଅନୁସାରେ ସାଙ୍ଗେ ସେ ଗାଡ଼ିଟା ଆସିବ ନା ବଡ଼। ଆମର ତିନି ପ୍ରକାର ଗାଡ଼ି ଆସୁଛି, ଗୋଟେ ଛୋଟ ଗାଡ଼ି, ଗୋଟେ ମଝିଆ ଗାଡ଼ି, ଗୋଟେ ବଡ଼ ଗାଡ଼ି। ବଡ଼ ଗାଡ଼ିଟା ହେଉଛି କଣ୍ଟେନର, ସେକେଣ୍ଡଟା ହାଇୱା, ଆଉ ଗୋଟେ 407 ଭଳିଆ ଗୋଟେ ଗାଡ଼ି ଅଛି। ଆଉ ସାଙ୍ଗ ତାର ସେ ଗାଡ଼ି କାଢ଼ିକି ଆଣୁଛି। ସ୍କୁଟି ଚଲାଉଛି ଗୋଟେ ଝିଅ, ଚલો ଠିକ୍ ଚଲେଇବା, ଠିକ୍ ଅଛି। ପୁରା ଚେଞ୍ଜ ହେଇଯାଇଛି ବହୁତ ସାଙ୍ଗଟା। କ'ଣ କହିବୁ? କିଛି କହିବୁନୁ?
ଗାଡ଼ି ଚଲେଇ ଆସିନି, ଚଲେଇଲେ ଆଜିକୁ ନୂଆ।
ପିଲାଟା ଶୁଖିଗଲାଣି, ଟିକେ ଅନେଇଦେଲୁ, କାହିଁ ଶୁଖିଛୁ?
ବାଧା ବଡ଼।
ଏତେ କ'ଣ ବାଧା ହଉନି। ଏ କାଲିଠୁ ଗୋଟେ କାମ କରିବା, କାଲିଠୁ ଆଉ ଘରକୁ ଆସିନି, ଖାଇବା ପାଇଁ ଏଠି କାମ କରିବା।
ଖାଇବା ପିଇବା ଘର।
ଆଉ ଆସିବ ତ ତୋ ବୋଉକୁ ଆଜି କହିବି ମୁଁ ଖାଇବା, ସେଇ ଅନୁସାରେ କାମ କରିବୁ ନା। ଗୁଗୁ ବାବୁ ଯାଇଥିଲେ, ଗୁଗୁ ବାବୁ ଯାଇଥିଲେ। ଗୁଗୁ ତ ନଥିଲା ଘରେ, ଗୁଗୁ ଟ୍ୟୁସନ୍ ପଳେଇଛି। ଭାଇ ଶୁଣିକି ବହୁତ ଖୁସି ହେଲି। ପିଲାଟା ଯାଉଥିଲା ଆଗରୁ, ଗଲାବେଳକୁ ଟ୍ୟୁସନ୍ ନାହିଁ, କାଲି ଥିଲା, ହଁ କି ନି? ମନ ହେଲେ ଯାଉଛି, ମନ ହେଲେ ଯାଉନି।
ମୁଁ ଜାଣେ ନାହିଁ ମାସରେ ଯାଇଛି।
ବାବା ଗୁଗୁ, ଆଉ ଟିକେ ଅନେଇ ଦେ, ହାଇ କହିଦେ, ହାଇ କହିଦେ, ହାଇ କହିଦେ, ହାଇ କହିଦିଅ, ବାଏ କହିଦିଅ। ପାଖକୁ ଆସି କହୁନା କିଛି ନା କିଛି ଡଉଟୁ। କ'ଣ କୁଆଡ଼େ ଯାଇଥିଲ ଆଜି? କୁଆଡ଼େ ଯାଇଥିଲ? ଏଇନା କୁଆଡ଼େ ଯାଇଥିଲ? ଟ୍ୟୁସନ କ'ଣ ପଢ଼ିଲା? ଶୁଣ ବାବା, କ'ଣ ପଢ଼ିଲ ଆଜି? କ'ଣ ପାଠ ପଢ଼ିଲ? ଟେଡି, ଟେଡି ପାଠ ପଢ଼ିଲ ଆଜି? ହଉ, ବାଏ ବାଏ କରିଦିଅ। କୁଆଡ଼େ ବାହାରିଛେ? କୁଆଡ଼େ? ଆଈ ଘରକୁ। ଆଈ ଘରକୁ କ'ଣ ଯିବୁ? ଆଉ ଦୋକାନ ଯିବୁ? ଦୋକାନ ଏବେ ଆସୁନଥିଲ?
ଆସିବି।
କ'ଣ ପାଇଁ? ତୁ ଲାଜୁଆଟା ନା? ମାନେ ଫାଇନାଲ୍ ତ ବୋଉ, ବାପା, ସାନ ଭାଇ ଗାଁକୁ ତ ପଳେଇଛନ୍ତି, ମୁଁ ତ ଘରେ ଏକୁଟିଆ। ଆଉ କାମ ତ ସାରିକି ଆସିଲି। ମୁଁ ସବୁ ଖବର ପାଇଲି, ଗାଡ଼ି ଆମର ବ୍ୟାଟେରୀ ଗାଡ଼ି ଯେଉଁ କିଣା ହେଇଥିଲା ଖରାପ, ବର୍ତ୍ତମାନ ଖରାପ ମାନେ କ'ଣ ମାନେ ପ୍ରୋବ୍ଲେମ୍ ଦେଖେଇଛି। ସେ ତ ଆମର ଥିଲା କ'ଣ ସର୍ଭିସ୍ ହେବାର ଥିଲା, ସର୍ଭିସ୍ ହେଇନଥିଲା। ଯେହେତୁ ଡିସପ୍ଲେ ଉଡ଼ିଯାଇଥିଲା, ଡିସପ୍ଲେ ପାଇଁ କମ୍ପ୍ଲେନ୍ ଦିଆହେଇଛି। ସାନ ଭାଇ କହିଲେ ତା ଭିଡ଼ିଓଟା ସୁଟ୍ କରିଥିବୁ ଗାଡ଼ିର।
ଆମେ ଗାଁକୁ ଆସିଥିଲୁ, ବାପା ଗାଡ଼ି ଖରାପ, ଗାଡ଼ିଟା ଖରାପ ହେଇଯାଇଛି, ବ୍ୟାଟେରୀ ପ୍ରୋବ୍ଲେମ୍। ଯାଉଛି। ବାବା, ଚାଲ ଯିବା। ଏପଟା ଧର, ଲଗାଇକି ଯାଉଛି ମଞ୍ଚେଶ୍ୱର।
ଘରକୁ ପଳେଇବା। ଆଉ ସେ ମାଲ ଫାଲ ଟିକେ ଦେଖିବା, ମାନେ କମ୍ପାନୀର ମାଲ ଦେଖି ଦେଖି ଆସିବା। ଆଉ ସାଙ୍ଗ କ'ଣ ଓଟି କରିବା ଯାଇଥିଲା ଆଜି, ତା ଯାଇନି, ମୁଁ ତ ଘରେ ଅଛି। ଏ ଖରା ଯେଉଁଭଳିଆ ହେଉଛି, ଓ ଗେଟ୍ ସାଉଣ୍ଡ ପୁରା ଧଡ଼ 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 ଯା। ସାଙ୍ଗ ତ ଓଟି କରିବା, ସାଙ୍ଗ ତ ବହୁତ ପଇସା ଦରକାର ନା। ଖରା କାମ କରିବାକୁ ଇଚ୍ଛା ନାହିଁ। ପାଗ ବି ବଢ଼ିଆ ହେଇଛି। କାଲି ଆଜି ରାତିରେ ଯଦି ବର୍ଷା ହେଇଯିବ, କାଲି ଦିନ ଯାକ କାମ କରିବା ମଜା ଲାଗିଯିବ। ମଜା ଆସି ହିଁ ଯିବ, ମଜା ଲାଗିବ ନା, ମଜା ହିଁ ଆସିଯିବ। ବର୍ଷା ଷ୍ଟାର୍ଟ ଅଲରେଡ଼ି ହେଇଗଲାଣି। ସାଙ୍ଗ କ'ଣ କରି ଦେଖି।
ଛଡ଼େଇ ଦେଇ କଲର ମୁଁ ଅଳ୍ପ ମାରିଛି, ସିଡ଼ି ଘର ମାରିଛି ଅଳ୍ପ। ଆରେ ଯୋଉ ପ୍ଲାଇମର ସବୁ ଫେଣ୍ଟିକି ଫେଣ୍ଟିକି ରଖିଦେଇଛି ଗୋଟେ ଜାଗାରେ।
ବ୍ରସ୍ ରୋଲର ଠିକ୍, ବ୍ରସ୍ ରୋଲର ଠିକ୍ ଅଛି ତ?
ହଁ।
ଓକେ, ଆଉ ଯିବା, ମାଲଟା ଦେଖିଦେଇ ଆସିବା।
ପାଣି ମିଶେଇବୁନି, ଦେଖିକି ପାଣି ମିଶେଇବୁ।
ହଁ, ହଉ, ଦେଖିକି ଆସିବା।
ହାତ ଧୋଇବାକୁ ଯାଉଛି।
ଆମ ଗାଡ଼ି ତ ବର୍ତ୍ତମାନ ଖରାପ ହେଇଛି। ବର୍ତ୍ତମାନ ଟେକା ହେଇକି ଅଲରେଡ଼ି ଆଇଛି ହେଲା।
ଗାଁଠୁ।
ହଁ, ସିଏ ଭାଇ ରିକ୍ସ କିଛି ନାହିଁ, ଟଙ୍କାଟା ପଇସା କଥା ନାହିଁ। ଇନ୍ସୁରାନ୍ସ ଅଛି ମାନେ 5 ବର୍ଷ।
ନୂଆ ଆଉ ଏକ୍ସଚେଞ୍ଜ ବା?
ଗାଡ଼ିରେ ହାତ ମାରିବି। ଏକ୍ସଚେଞ୍ଜ ହେବନି। କଲର୍ ଟିକେ ସ୍କ୍ରାଚ୍ ନା ଗାଡ଼ି ଏକ୍ସଚେଞ୍ଜ କରିଦେବ। ସେ ସବୁ ଏଗ୍ରିମେଣ୍ଟ ସରିଥିଲା ବାବା। ଗାଡ଼ି ଟେକା ହେଇଛି, ଭିଡ଼ିଓ ଦେଖିଦେବୁ ହେଲା।
ଚହୁଣ୍ଡି ଦିଅ, ଛଡ଼େଇ ଦେଇ ଖାଲି ଟିକେ ଅପେକ୍ଷା।
କଣ ଛଡ଼ିବୁ? ହାଲକିଟେ ଛଡ଼ିକି ଆ। ହଉ, ଏଇ ସାଙ୍ଗମାନେ ତ କମ୍ପାନୀ ବୁଲାବୁଲି କରି ପଳେଇ ଆସିଛୁ। ସାଙ୍ଗ ଆଗରେ ବୁଲୁଛି। କୁଆଡ଼େ ଯା କହୁନୁ?
ଦେଖ, ଏଇଟା ମୋ ଘର ଲାଗି ଭଲ ଲାଗିବ, ଭଲ ଲାଗିବ ଏଇଟା।
କାହା ଘରେ କହୁଛି? ମୋ ଘର କହୁଛି। କାହିଁ ଟାଉଟର ଭଳିଆ ହଉଛି ଯୋଉଟା।
ରୁମଟା କହିଲି ନା, ମୋ ଘର କଥା କହିଲି।
ଓ, ରୁମ୍ ଲବୁ। ଛାଡ଼, ବର୍ତ୍ତମାନ ଆମେ କୁଆଡ଼େ ଯାଉଛ କହ?
ସେଇଟା ନବା।
ପାଗଟା ବଢ଼ିଆ ଯାଉଛି ତୋର। ଥାଉ ଥାଉ ବେ, ଲୋକ କହନ୍ତି କଣ କହନ୍ତି, ଭାଇ ଭଳିଆ ଗପୁଛନ୍ତି, ଅନଉନ୍ତି ଆମ ଲୋକ କହନ୍ତି କଣ କହୁନ୍ତି।
ମୁଁ ତ ଭାଇ ଚୁଟି କାଟି, ମୁଁ ତ ଭାଇ।
ମୋର ତ ବଢ଼ିଗଲାଣି, ବାବା ହେଇଛି କେତେ ଦିନ ପରେ, ତା ଚୁଟି ବି ବଢ଼ିଗଲାଣି। ଏ କାଟି ରଖିଥାଇ ରେ, ରଖି ବେଣୀ ପକେଇବି।
ପକେଇଦେବି, ବେଣୀ।
ନାଇଁ, ଥାଉ, କାଟିଦା। ହଉ, ଯିବା ଷ୍ଟେସନ ପୁରା। ଆଜି ପୁରା ଭିଉଟା ମାନେ ମସ୍ତ, ଖରା ବି କମିଗଲା। ବର୍ତ୍ତମାନ ଟାଇମ୍ 4:20।
ଷ୍ଟେସନ ବି ଯିବାନି, ଏଇଠୁ ଆସିବା।
ଷ୍ଟେସନ ଯିବାନି? ହଉ ଛାଡ଼, ପାଖରୁ ବୁଲିକି ଆସିବା। ପାଖରୁ ବୁଲିକି ଛାତ ଉପରକୁ ଯିବା। ଛାତ ଉପରକୁ ଯିବା। ଛାତ କାହିଁ ଯିବୁନି ଲୋ? ପାଗଟା ଦେଖ, ବାଦଲ କେମିତି ଘୋଡ଼େଇ ଦେଖ ନା ଉପରକୁ।